ଐତିହ୍ୟ କ୍ଷେତ୍ର କାଙ୍କଣଶିଖରୀରେ ରଥଯାତ୍ରା। ଚିଲିକା ହ୍ରଦ ମଧ୍ୟରେ ଥିବା ଶ୍ରୀ ଜଗନ୍ନାଥ ଐତିହ୍ୟ କ୍ଷେତ୍ର କାଙ୍କଣଶିଖରୀରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନୌକା ରୂପକ ରଥରେ ବିଜେ କରି ଚତୁର୍ଦ୍ଧାମୂର୍ତ୍ତି ଚିଲିକା ଜଳରାଶିରେ ଯାତ୍ରା କରିଛନ୍ତି। ନୌକା ନନ୍ଦିଘୋଷ ହୋଇଥିବା ବେଳେ ଚିଲିକା ଜଳରାଶି ବଡ଼ଦାଣ୍ଡ ପାଲଟିଛି। ମହାପ୍ରଭୁଙ୍କ ଆଶୀର୍ବାଦ ନେବା ସହ ରଥଯାତ୍ରାରେ ସାମିଲ ହୋଇ ହଜାର ହଜାର ଲୋକେ ଏହି ଅନନ୍ୟ ଦୃଶ୍ୟକୁ ଉପଭୋଗ କରିଛନ୍ତି। ଚିଲିକା ବ୍ଲକ ଅନ୍ତର୍ଗତ ନଈର ଗଙ୍ଗା ଯମୁନା ଘାଟ ନିକଟରେ ଚିଲିକାର ନୀଳ ଜଳରାଶି ପରିବେଷ୍ଟିତ ଏହି ଭୂଖଣ୍ଡ ହେଉଛି ଶ୍ରୀ ଜଗନ୍ନାଥ ଲୀଳାକ୍ଷେତ୍ର କାଙ୍କଣଶିଖରୀ। ମାଦଳା ପାଞ୍ଜିରେ ବର୍ଣ୍ଣିତ ଯାହା ରହିଛି, 1731 ଓ 1732 ଖ୍ରୀଷ୍ଟାବ୍ଦରେ ମୁସଲିମ ଶାସକ ତକି ଖାଁର ଆକ୍ରମଣକୁ ଏଡ଼ାଇବା ପାଇଁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଶ୍ରୀମନ୍ଦିରର ରତ୍ନସିଂହାସନରୁ ଅପସାରଣ କରି ବ୍ରହ୍ମଗିରିର ଦୋବନ୍ଧା ଘାଟର ଏହି ଚିଲିକା ମଧ୍ୟ ଦେଇ ଏହି କାଙ୍କଣ ଶିଖରୀରେ ଆଣି ଦୀର୍ଘକାଳ ଗୋପନରେ ରଖାଯାଇଥିବାର କିମ୍ବଦନ୍ତୀ ମଧ୍ୟ ରହିଛି।
ବାଲୁଗାଁରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।